ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ଆମ୍ବୁଲାନ୍ସ ସମସ୍ୟା। ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ 6ଟା ବେଳେ କଲ୍ କରିଥିଲେ, ହେଲେ 9ଟା ବେଳେ ପହଞ୍ଚିଲା ଆମ୍ବୁଲାନ୍ସ। ଦୀର୍ଘ 3 ଘଣ୍ଟାର ପ୍ରସବ ଯନ୍ତ୍ରଣା ସହି ଘରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ମହିଳା। ଜଳେଶ୍ୱର ବ୍ଲକ ସର୍ଦ୍ଦାର ବନ୍ଧ ପଞ୍ଚାୟତର ପଳାଶବଣୀ ଗାଁରେ ଏଭଳି ଘଟଣା ଘଟିଛି। ତେବେ ବାରମ୍ବାର ଏଭଳି ଆମ୍ବୁଲାନ୍ସ ସମସ୍ୟା ଦେଖାଦେଉଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଖବର ଅନୁସାରେ, ଜଳେଶ୍ୱର ବ୍ଲକ ସର୍ଦ୍ଦାରବନ୍ଧ ପଞ୍ଚାୟତର ପଳାଶବଣୀ ଗାଁର ନରେନ୍ଦ୍ର ସିଂଙ୍କ ପତ୍ନୀ ରେଖା ସିଂ ଗର୍ଭବତୀ ଥିଲେ। ଗୁରୁବାର ଭୋର 4ଟା ବେଳେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଘର ଲୋକେ ଗାଁର ଆଶା ଦିଦି ଗୀତାଞ୍ଜଳି ସାସମଲଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି କାମରେ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଥିଲା। ଆଶା ଦିଦି ଏହା ଜାଣିବା ପରେ ସକାଳ 6ଟା ବେଳେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନଥିଲା। ସେପଟେ ନରେନ୍ଦ୍ରଙ୍କର ଦୁଇ ଗୋଡ଼ ଭାଙ୍ଗିଥିବାରୁ ଓ ଶ୍ୱାସ ରୋଗିଣା ଥିବାରୁ ରେଖା ମେଡିକାଲକୁ ଯାଇପାରିନଥିଲେ। ଦୀର୍ଘ ସମୟ ଧରି ପ୍ରସବ ଯନ୍ତ୍ରଣା ସହିବା ପରେ ସକାଳ 8:30ଟାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାପରେ 9ଟା ବେଳେ ଆମ୍ବୁଲାନ୍ସ ପହଞ୍ଚି ମା ଓ ଶିଶୁଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ତେବେ ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରାଇବଣିଆ ଅଞ୍ଚଳର ବାରମ୍ବାର ଆମ୍ବୁଲାନ୍ସ ସମସ୍ୟା ଉପୁଜୁଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।